ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ଜନସାଧାରଣଙ୍କ ପ୍ରତି ଅଛି, ବହୁତ ବଡ଼ କୋଶ୍ଚିନ୍ ଅଛି ଓଡ଼ିଶାର ଲୋକଙ୍କ ପାଇଁ। ଆପଣ ଜାଣିଥିବେ, କଟକ–ସମ୍ବଲପୁରର ହାଇୱେ ଯେଉଁଟାକି ଏବେ ପର୍ଯ୍ୟନ୍ତ ପେଣ୍ଡିଂ ଅଛି, ବାରମ୍ବାର ପ୍ରଶ୍ନ ଉଠାଇବା ପରେ ବି, ବାରମ୍ବାର ଏ କୋଶ୍ଚିନ୍କୁ ଉଠାଇଲା ପରେ ବି ସେମାନେ କହୁଛନ୍ତି ଯେ କାମ ଚାଲିଛି, କାମ ଚାଲୁଛି। ମୋର ପ୍ରଶ୍ନ ତାଙ୍କୁ ଅଛି ଯେ କେତେ ଦିନ ପର୍ଯ୍ୟନ୍ତ ଆଉ କାମ ସରିବ? କାହିଁକି ଏ ବିଷୟରେ ଅବହେଳା ହେଉଛି? ଯେହେତୁ ଲୋକଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ, ସେଥିପାଇଁ ଆଜି ତାଙ୍କୁ ମୁଁ ଟ୍ୱିଟ୍ କରିକି ପଚାରିଛି। It's a very shameful act that ଆମ ପଶ୍ଚିମ ଓଡ଼ିଶାରୁ ପାଞ୍ଚଟା ଭାରତୀୟ ଜନତା ପାର୍ଟିର MP ମାନେ ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ପ୍ରଶ୍ନର ଉତ୍ତର କେହି ମଧ୍ୟ ଦେଇପାରି ନାହାନ୍ତି।
ଆଜ୍ଞା, ବିଜେପି କିନ୍ତୁ କହୁଛି ଆପଣଙ୍କ ନିଜ ଘର କଥା ନିଜେ ନ କହି କେନ୍ଦ୍ର ସରକାରଙ୍କୁ ଦୋଷ ଦଉଛନ୍ତି।
ଦେଖନ୍ତୁ, ରାସ୍ତା ଗୋଟେ ଏମିତି ଜିନିଷ ଯେଉଁଟାକି ଜନସାଧାରଣଙ୍କ ଭଲ ପାଇଁ ହୁଏ, ତ ସେ ବିଷୟରେ ପ୍ରଶ୍ନ ଉଠାଯାଉଛି। ତାଙ୍କୁ ଦୟାକରିକି ଅନୁରୋଧ କରିବି କି ସେମାନେ ଉତ୍ତର ଦିଅନ୍ତୁ, ଓଡ଼ିଶାର ଲୋକଙ୍କର ପାଇଁ ଡେଭଲପମେଣ୍ଟ କାମ ପାଇଁ ସେମାନେ ଆଜି ପର୍ଯ୍ୟନ୍ତ କାହିଁକି ସମସ୍ତଙ୍କୁ ଠକୁଛନ୍ତି? ଧନ୍ୟବାଦ।